ସବୁ ଦେଖିବେ, ନିଶ୍ଚୟ ଦେଖିବେ।
ଭାଇ, ଅଙ୍କିତ ଏତେ ହ୍ୟାଣ୍ଡସମ୍ ପିଲା, ତାକୁ ତ ଗୋଟେ ସୁନ୍ଦରୀ ଦରକାର ନା?
ନାଇଁ, ସୁନ୍ଦରୀ ନୁହେଁ, ଗୋଟେ ଘରଣୀ ଦରକାର, ଯୋଉ ଘରଣୀଟିଏ ଯେବେ ବାହା ହେବି ସେବେ ଆସିବ।
ଘରଣୀ ଭାଇ କଣ କାଳିଆ ପଡି ହେଇଥିଲେ ହବ ଆପଣଙ୍କ?
ଯେମିତି ହେଲେ ଚଳିବ, କିଛି ଅସୁବିଧା ନାହିଁ। ତମେ ହେଲେ ବି ବାହା ହେଇଯିବି।
ଭାଇ, ଆପଣଙ୍କୁ କଣ ଜ୍ୟୋତି ଭାଇଙ୍କ ଭଳି ଗୋଟେ ଲାଇଫ ପାର୍ଟନର ଦରକାର କି, ମାନେ ସିମରନ ଭାଉଜଙ୍କ ଭଳି ଲାଇଫ ପାର୍ଟନର ଦରକାର?
ହଁ, ରାଇଟ୍।
କାହା ଭଳିଆ ଦରକାର?
ହଁ, ରାଇଟ୍, ମୋ ଭଉଣୀ ଭଳିଆ ଗୋଟେ ଝିଅଟି ହେଇଥିବା ଦରକାର, ଯିଏକି ଘର ସମ୍ଭାଳି ପାରିବ। ସିମରନ ବା, ହଁ, ତାର ଭଳିଆ ପୁରା ଘର ସମ୍ଭାଳିଲା ଭଳି ଝିଅ ଗୋଟେ ଦରକାର, ଯିଏକି ପୁରା ଘରଟାକୁ ପୁରା ବଢିଆ ସେ ସମ୍ଭାଳିକି ରଖିପାରିବ।
ଭାଇ, ଯଦି କହିବା, ଆପଣ ନିଜ ଫିଟନେସକୁ ନେଇକି ବହୁତ ମେଣ୍ଟେନ କରନ୍ତି, ଚୁଟିରୁ ପାଦ ପର୍ଯ୍ୟନ୍ତ ବଡି ଫିଟନେସ, ଏତେ ନିଜ ଫିଟନେସ ରାଜ କଣ?
ଫିଟନେସର ରାଜ ହଉଛି ମାନେ ମୁଁ ଲେଟ୍ ନାଇଟ୍ ଖାଏନି, ଲେଟ୍ ନାଇଟ୍ ଖାଇବାଟାକୁ ଆଭଏଡ୍ କରେ, ଆଉ ମିଠାକୁ ବହୁତ ଆଭଏଡ୍ କରେ, ଆଉ ଫାଷ୍ଟଫୁଡକୁ ବି, ଏଇଟାକୁ ଆଭଏଡ୍ କରେ, ଅଟୋମେଟିକ ବଡି ଠିକ ରହିବ।
ଏତେ ଫିଟନେସ ଭିତରେ ଝିଅମାନେ ଲାଇନ୍ ମାରନ୍ତିନି?
ନା, କେହି ଲାଇନ୍ ମାରୁନାହାନ୍ତି। ନାଇଁ, କେହି ଲାଇନ୍ ମାରୁନାହାନ୍ତି, କାହିଁକିନା ମୁଁ ଲାଇନ୍ ମାରିବା ପାଇଁ ଆକ୍ଚୁଆଲି କାହା ସାଙ୍ଗେ ଗପିବା ଦରକାର, କାହା ସାଙ୍ଗେ କଥା, ମୁଁ ତ କଥା ହେଇପାରୁନି। ମୁଁ କାମ ନହେଲେ ଘରେ ଶୋଇଯାଉଛି ଖାଇବି।
ଏତେ ଫିଲ୍ମ, ସିରିଏଲ, ଆଲବମ କଲା ଭିତରେ କୋଉ ଝିଅ ଆପଣଙ୍କୁ ପସନ୍ଦ ଆସିନାହାନ୍ତି?
ନାଇଁ, ପସନ୍ଦ କଥା ନାହିଁ, ମାନେ ଏମିତି as a friend, as a co artist ପସନ୍ଦ ଆସୁଛନ୍ତି, କିନ୍ତୁ ସେଇ ଲେବୁଲରେ ପସନ୍ଦ ଆସିନାହାନ୍ତି ଯେମିତିକି ଘରଣୀ କରିହବ।
ଆଚ୍ଛା, ଏ ବାହୁବଳି ଭଳିଆ ଚୁଟି ରଖିବାର କାରଣ କଣ?
ହଁ, ଏବେ ଗୋଟେ ଚାଲିଛି, ଗୋଟେ ସବଜେକ୍ଟ ଚାଲିଛି, ସେଟା ଯେବେ ହବ ମୁଁ କହିଦେବି ଆପଣମାନଙ୍କୁ। ସେଥିପାଇଁ ଚୁଟି ଲମ୍ବା ରଖିଛି।
ଆଜ୍ଞା, ଆପଣଙ୍କ ଆଖି ଦେଖିବା ପାଇଁ ବହୁତ ସୁନ୍ଦର।
Thank you, thank you.
ତ ଏଇ ଇନୋସେଣ୍ଟ, ଆପଣ ସବୁବେଳେ ଏମିତି ଚୁପଚାପ ଥାଆନ୍ତି?
ମୁଁ ସବୁବେଳେ ଏମିତି ଇନୋସେଣ୍ଟ, ଚୁପଚାପ, ମାନେ ସାଇ କାଇଣ୍ଡର ପିଲାଟିଏ, ବେଶୀ କଥା ପସନ୍ଦ କରେନି, ଆଉ ମାନେ ଯେତିକି ଦରକାର ସେତିକି କଥା ହୁଏ।
ଗର୍ଲଫ୍ରେଣ୍ଡ ଆଗରେ କଫି ସପରେ ବସିଲେ ବି ଚୁପ୍ ହେଇକି ବସନ୍ତି?
ହଁ।
ଗର୍ଲଫ୍ରେଣ୍ଡ ସାମ୍ନାରେ?
ମୁଁ ସେଠି ବି, ହଁ, ସେଠି ବି ଚୁପ୍ ହେଇ ବସେ। ମୁଁ ଲୋକ ଦେଖିଲେ ଚୁପ୍ ହେଇଯାଏ ବେସିକାଲି।
କିଛି କଥା ହୁଅନ୍ତିନି?
ବେଶୀ ନାହିଁ, ହଁ, ଖାଲି ଚୁପଚାପ ହସିଦେଇ ଟିକେ କଥା, ନର୍ମାଲି କଥା ହୁଏ।
ଆଉ ତ ବୋରିଂ ହେଇଯାନ୍ତି?
ନାଇଁ, ବୋରିଂ ହୁଅନ୍ତିନି, କାହିଁକିନା ଆମେ ଏଇଟା ମୋ ପୂର୍ବ କଥା କହୁଛି।
ତାମାନେ ଆମେ ବୁଲେଇ ବଙ୍କେଇକି ଆପଣ ଗର୍ଲଫ୍ରେଣ୍ଡ ଅଛି, ଆପଣ କାଢିଦେବେ।
ମୁଁ ଏଇଟା ପୂର୍ବ କଥା କହୁଛି, ଏବେ କଥା ନୁହେଁ, ଏଇଟା ମୋ ପାଷ୍ଟ କଥା କହୁଛି, ଏକ୍ସ।
ଏକ୍ସ, ତାମାନେ ଏକ୍ସ ହେଇସାରିଛନ୍ତି ଆପଣ।
ଏକ୍ସ ର, ହଁ, ଏକ୍ସ ର ଭ୍ୟାଲ୍ୟୁ କିଛି ନଥାଏ ନା ଲାଇଫରେ। ଏକ୍ସ ର ଏଇଟା କଥା ହଉଛି 2 ବର୍ଷ ତଳର।
ଅଙ୍କିତ ଭାଇ, ଏତେ ସୁନ୍ଦର ହସ, ଏତେ ସୁନ୍ଦର ହସ ଭିତରେ ଝିଅମାନେ ତ ନିହାତି ଆପଣଙ୍କୁ ଇନଷ୍ଟାରେ ମେସେଜ କରୁଥିବେ, ଇନଷ୍ଟାରେ ମେସେଜ କରୁଥିବେ।
ମୁଁ ଆକ୍ଚୁଆଲି ଇନଷ୍ଟାରେ ବେଶୀ ଆକ୍ଟିଭ ରୁହେନି, ଆଉ ଆକ୍ଟିଭ ରହିଲେ ବେଶୀ ମେସେଜ ଚେକ୍ କରେନି। ମେସେଜ ଚେକ୍ କରେନି ବେଶୀ। ମୁଁ ଫେସବୁକ୍ ୟୁଜ୍ କରେନି, ଅବି ଫେସବୁକ୍ ୟୁଜ୍ ବନ୍ଦ ହେଇଗଲାଣି। ଆଉ ଏବେ ସୋସିଆଲ ମିଡ଼ିଆଠୁ ମୁଁ ବେସିକାଲି ଟିକେ ଦୂରେଇକି ରହୁଛି, କାହିଁକି ନା, ନାଇଁ, ଡରୁନି, ସୋସିଆଲ ମିଡ଼ିଆଠୁ ଦୂରେଇକି ଏଥିପାଇଁ ରହୁଛି କି ମୁଁ ଜାଣୁଛି ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିଲେ ମୋ କାମ ଆଭଏଡ୍ ହେଇଯାଉଛି।
ଆଚ୍ଛା, ଫାଷ୍ଟ ଗର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଗଲା ନା ଆପଣ ତାକୁ ଛାଡ଼ିଦେଲେ ମୋ ଭଳିଆ?
ବ୍ରେକଅପ୍ ହେଇଗଲା, ମାନେ ମ୍ୟୁଚୁଆଲି ବ୍ରେକଅପ୍ ହେଇଗଲା, ସିଏ ଆଉ କାହାକୁ ବାହା ହେଇଗଲେ।
ଆଉ ଭାଇ?
ହଁ।
କେମିତି ଭାଇ, ଲଭରେ କେମିତି ଆପଣ ଧୋକା ଦେଇଛନ୍ତି ଆପଣ?
ମୁଁ ଧୋକା ଦେଇଛି ନାଇଁ ଜାଣିନି, କିନ୍ତୁ ହେଇଗଲା ଆଉ ଗୋଟେ ସମୟର ଖେଳ।
ସେଥିପାଇଁ ବୋଧେ ଆଉ ସେକେଣ୍ଡ ଚାନ୍ସ ଦଉନାହାନ୍ତି।
ସେକେଣ୍ଡ ଚାନ୍ସ ରିସ୍କ ନଉନି, ଚାନ୍ସ ନୁହେଁ, ରିସ୍କ ନଉନି ସେକେଣ୍ଡ।
ସେଥିପାଇଁ ଚୁଟି ବଢେଇଛନ୍ତି ବୋଧେ, ଗାର୍ଲଫ୍ରେଣ୍ଡ ମିଳିଲା ପରେ ସେ।
ନାଇଁ, ସେଥିପାଇଁ ନୁହେଁ, ମୁଁ ଗୋଟେ ସବଜେକ୍ଟ ପାଇଁ ବଢେଇଛି, କାହିଁକିନା ଗୋଟେ ଆର୍ଟିଷ୍ଟର ଲାଇଫ ହଉଛି ମାନେ ଇଣ୍ଡଷ୍ଟ୍ରି, ତ ଇଣ୍ଡଷ୍ଟ୍ରି ପ୍ରଥମ ଗର୍ଲଫ୍ରେଣ୍ଡ ହଉଛି ଇଣ୍ଡଷ୍ଟ୍ରି, ତାକୁ ଭଲ ପାଉଛ ନା କେହି ଦରକାର ନାହିଁ।
ଖାସ କରି ସୁନ୍ଦର ଝିଅମାନେ ଚୁଟି ଟିକେ ଭଲ ଥିବ ଆଉ ଫିଟନେସ୍ ଟିକେ ଭଲ ଥିବ।
ସେ ସେମିତି ପସନ୍ଦ କରନ୍ତି କି?
ଛେଳି ଛାଡ଼ିଥିବ, ଭଲ ଲାଗିବ।
ଓ, ସେଇଥିପାଇଁ ତମେ ସେଇଥିପାଇଁ ଦାଢି ରଖିଛ, ତାହେଲେ ଚୁଟି ବଢେଇ ଦିଅ ଆଉ ଟିକେ।
ଆପଣ ତ ବୁଢା ହେଲେଣି, ଛାଡ଼ନ୍ତୁ।
କିଏ କହିଲା ବୁଢା ହେଲାଣି?
ସେଥିପାଇଁ ଝିଅମାନେ ଟିକେ ପସନ୍ଦ କରନ୍ତି।
ଆଚ୍ଛା।
ତ ଆପଣଙ୍କ ଫିଟନେସ୍ ସେଇଥିପାଇଁ ଟିକେ।
ନାଇଁ, ମୁଁ ସେଥିପାଇଁ ନୁହେଁ, ମୁଁ ତ ଇଣ୍ଡଷ୍ଟ୍ରି ପାଇଁ ହିଁ ରଖିଛି, କାହିଁକିନା ମୋଟା ହେଇଗଲା ମାନେ ଭାଇ ଦାଦା ଏଇ କ୍ୟାରେକ୍ଟରକୁ ଯିବାକୁ ଚାହୁଁନି, ସେଥିପାଇଁ ଯୋଉ କ୍ୟାରେକ୍ଟର ଅଛି ସେଇ କ୍ୟାରେକ୍ଟର ରହିବାକୁ ଚାହୁଁଛି ବାସ୍।
ଅଙ୍କିତ ଭାଇ, ଆପଣଙ୍କ ବାହାଘର କେବେ?
ହବ ବା, ସେଇଟା ଯେବେ ହବ ମୁଁ ଡେଫିନେଟଲି ତମ ସମସ୍ତଙ୍କୁ ଡାକିବି, ଆଗ ଡାକିବି।
ସମସ୍ତଙ୍କର ପ୍ରଶ୍ନ ସେଇଆ, ଆମେ କିଛି we are helpless।
ମୁଁ ଯେବେ ହବ ମୁଁ ଆଗ ସମସ୍ତଙ୍କୁ ଡାକିବି, ହେଲା କି?
ସମସ୍ତଙ୍କର ଭୋଜି ଖାଇବା, ଆପଣ ଭୋଜି ଦେବେନି ନାଇଁ?
ନାଇଁ, ଯେବେ ଦେବି ବା କହିଲି, ଯେବେ ଦେବି ସମସ୍ତଙ୍କୁ ଡାକିବି, ଆଗ ଡାକିବି।
ହଉ ଭାଇ, ଏ ଯୋଉ ଆୱାର୍ଡ ଫଙ୍କସନ ହଉଛି, ଆପଣ ଆୱାର୍ଡ ନବାକୁ ଆସିଛନ୍ତି, କଣ କହିବାକୁ ଚାହିଁବେ ଏ ଯୋଉ ପ୍ରୋଗ୍ରାମ?
ମୁଁ ଗ୍ଲାଡ କି ମାନେ ଜାଜ୍ର ଆଜି ଆୱାର୍ଡ ଶୋ ଅଛି ଆଉ ସେଠି ମୁଁ ଆୱାର୍ଡ ପାଉଛି, ସେଠି ମୁଁ ନିଜକୁ ଭାରି ଗ୍ଲାଡ ଫିଲ୍ କରୁଛି। ଆଉ thank you so much ମୋତେ ଇନଭାଇଟ୍ କରିଥିବାରୁ।